ସମସ୍ତଙ୍କୁ ନମସ୍କାର। ଆଉ ମୁଁ ଫିଲିପ କୁମାର। ମୁଁ ଆପଣମାନଙ୍କୁ ଆଜି ଗୋଟେ ନୂଆ ଭିଡ଼ିଓଟା ଦେଖେଇବି, ଯେଉଁ ଭିଡ଼ିଓ ମୋତେ ବହୁତ ବିଷୟ ଶିଖେଇଛି ମେଘାଳୟ ଆସିକି। ବର୍ତ୍ତମାନ ମୁଁ ମେଘାଳୟରେ ଆସିଛି ଆଉ କାଲିକି ମୁଁ ବାହାରିବି ମେଘାଳୟଠୁ। ମେଘାଳୟରେ ଗୋଟେ ଏମିତି ଗୋଟେ ଗାଁ ଅଛି ଯାହାର ନାଁ କ୍ଲିନ୍ ଭିଲେଜ। ସେ ଭିଲେଜରେ ତ ଯେତେବେଳେ ଆମେ ଗଲୁ, ବହୁତ ଟିମ୍, ଆମେ 13 ଜଣ ଟିମ୍ ଯାଇଛୁ ଓଡ଼ିଶାରୁ। ତ ସେଇଠୁ ଗଲା ପରେ ସେ ଭିଲେଜରେ ଆମେ ଏଣ୍ଟ୍ରି କଲା ପୂର୍ବରୁ ଜଣେ ଭାଇଙ୍କୁ ଭେଟିଲୁ। ସେ ବହୁତ ବିଷୟ ଆମକୁ ବୁଝେଇଲେ। ସେ କହିଲେ ଆଗରେ ସେ କେମିତି ଷ୍ଟାର୍ଟ କଲେ ସେ ବିଷୟରେ। ତ ସେଇ ବିଷୟରେ ତ ମୁଁ କହିବି, ଭିଡ଼ିଓ ବି ଆପଣମାନେ ଦେଖିବେ, କିନ୍ତୁ ଭିଡ଼ିଓଟା ସ୍କିପ୍ କରନ୍ତୁ ନାହିଁ, ଦେଖନ୍ତୁ ଫୁଲ୍, କାରଣ ବହୁତ ଉଦାହରଣ ଏଇ ଭିଡ଼ିଓ ନିଜ ଗାଁର ସଫାସୁତୁରା ରଖିବା ପାଇଁ ଆଉ ନିଜେ ସଫାସୁତୁରା ରହିବା ପାଇଁ। ଆଉ ଅନ୍ୟମାନେ ଆମ ଗାଁକୁ ଆସିଲେ ସେମାନେ କେମିତି ଜାଣିବେ ଯେ ଏମାନେ ସଫାସୁତୁରା ରହୁଛନ୍ତି, ସେମାନେ ଶିଖିକି ଯିବେ। ତ ସେଇ ବିଷୟ ମୁଁ ଭିଡ଼ିଓରେ ଦେଖେଇବି। ଆଉ ଭିଡ଼ିଓଟା ବହୁତ କମ୍, ଏଇଟା 5 ମିନିଟ୍ ଦେଖେଇବି। ଆଉ ବହୁତ ଲମ୍ବା ଭିଡ଼ିଓ, କିନ୍ତୁ ଫାର୍ଷ୍ଟ ଟାଇମ୍ ପ୍ରଥମ ଭିଡ଼ିଓଟା ମୁଁ 5 ମିନିଟ୍ ଦେଖେଇବି। ଆଉ ଥରେ ମୁଁ ଭିଡ଼ିଓ ସେ ଗାଁର ବିଷୟରେ ମୁଁ ଅପଲୋଡ଼ କରିବି। ସେ ଗାଁ ହେଲା ବାଂଲାଦେଶ ବର୍ଡ଼ରରେ ଅଛି। ତ ସେଇଠି ଆକ୍ଚୁଆଲି ପାର୍କ ସେଇଟା। ଆମେ ଯେତେବେଳେ ଏଣ୍ଟ୍ରି କଲୁ, ସେଇଠି ଗାଁ ଭଳିଆ ଲାଗିନା, ପାର୍କ ଭଳିଆ ଲାଗିଲା। ଆଉ ସେଇଠି ମାର୍କେଟ ବି, ପାର୍କିଂ ଏରିଆ ଅଛି। ଆଉ ଏ ଇଣ୍ଟରେଷ୍ଟ ବିଷୟ, ସେ ଗାଁକୁ ଯିବାକୁ ଆପଣମାନଙ୍କୁ ଟିକେଟ୍ କରିବାକୁ ପଡ଼ିବ। ଟିକେଟ୍ କଲେ ହିଁ ସେ ଗାଁରେ ଏଣ୍ଟ୍ରି କରିପାରିବେ। ତ ବହୁତ ସୁନ୍ଦର ଗାଁ ବି ବହୁତ। ମୁଁ ଭଲ ଭଲ ସର୍ଟ ନେଇଛି ଆଉ ସବୁ ଭିଡ଼ିଓ ବନେଇଛି। ସେ ଭିଡ଼ିଓଟା ଆପଣମାନେ ଦେଖନ୍ତୁ। ଠିକ୍ ଅଛି, ଚାଲନ୍ତୁ ସେ ଭିଡ଼ିଓ ଦେଖିବା। ଧନ୍ୟବାଦ।
ତ ସ୍ତ୍ରୀ ଲୋକ ମାନେ from all ମାନେ
ତ ଆମେ ବର୍ତ୍ତମାନ କଥା ହେଉଛନ୍ତି ମ୍ୟାଡ଼ାମ, ଯିଏକି ଆମକୁ ଓଡ଼ିଶାରୁ ଧରିକି ଯାଇଛନ୍ତି ଗ୍ରାମ ବିକାଶରୁ।
କିନ୍ତୁ ସେମାନଙ୍କୁ ପ୍ରୋବ୍ଲେମ କିଛି ନାହିଁ।
ତ ପ୍ରଥମତଃ ଗ୍ରାମ ବିକାଶ ବହୁତ ଧନ୍ୟବାଦ।
ସେ କହୁଛନ୍ତି ତା ବଦଳରେ କହୁଛନ୍ତି ଏବେ ଭାବିନିଅ ଘରେ ଗୋଟେ ଝିଅ ଅଛି, ଦୁଇଟା ପୁଅ ଅଛି।
ଆଉ ବହୁତ ବିଷୟ ଆମକୁ ସେଇଠି ଶିଖିବାକୁ, ଟ୍ରେନିଂ କହିଲେ ଚଳେ ସେଇଟା। ଆମେ ଯାଉଛୁ, ତାଙ୍କ କଥା ହେଉଛନ୍ତି ସେ ଭିଲେଜର କ'ଣ ଗାଇଡ଼ଲାଇନ୍, କ'ଣ କେମିତି କରିଛନ୍ତି,
ଏଠି
ଜାଗାରେ
କେବେଠୁ ଷ୍ଟାର୍ଟ, ସେଇ ବିଷୟ ଆମେ ସବୁ କଥା ହେଉଛୁ ଏଠି ଛିଡ଼ା ହେଇକି।
ସେ ଝିଅମାନେ ଆପଣଙ୍କ ଘରକୁ
ତ ମୁଁ ସେ ଭିଡ଼ିଓଟା ବନେଇଲି।
ଆଚ୍ଛା।
ତାଙ୍କେ ଆସାମରୁ, ତାଙ୍କେ ବି ଗୋଟେ ଅର୍ଗାନାଇଜ ସେଇଠି କାମ କରୁଛନ୍ତି।
ଏଠି ଉଲ୍ଟା, ଝିଅ ଲୋକ ଯେ ଥାଏ ସବୁ
ତାଙ୍କ ଦ୍ୱାରା ଆମେ ସେଇ ଗାଁକୁ ଯାଇଛୁ।
ଥିବ।
ଆଚ୍ଛା ଆଚ୍ଛା
ଆଉ ଯଦି ଗୋଟେ ଘରେ ଯଦି ଦୁଇ ତିନିଟା ଝିଅ ଅଛି, ସମସ୍ତଙ୍କ ଛୋଟ ଯୋଉ ଝିଅ ଥିବେ, ତା ନାଁରେ ସବୁ ପ୍ରପର୍ଟି ଥିବ।
ତ ତାଙ୍କେ ବହୁତ ବିଷୟ ଆମକୁ ବୁଝାଉଛନ୍ତି। କାରଣ ସେମାନେ ତାଙ୍କ ଜେଜେବାପାଙ୍କ ଅମଳରୁ ସେ ଗାଁକୁ ଷ୍ଟାର୍ଟ କରିଛନ୍ତି।
ବାହା ହେବେ ହଜବେଣ୍ଡ
ତାମାନେ 2004।
ତାଙ୍କ ଘରକୁ ଆସିବ।
ଦୁଇ ହଜାର 4 ଟୁ ଏବେ 25, 20-21 ବର୍ଷ ହେଲା।
ଏଠି
ତ ବର୍ତ୍ତମାନ ବହୁତ ଏଇଟା ଷ୍ଟାର୍ଟିଂ ଗାଁଟା।
ବଢ଼ିଆ।
ତ ଏଠି ରେଷ୍ଟୁରାଣ୍ଟ ବି ଅଛି, ଆମେ ସେଇଠି ଖାଇଲୁ ବି।
ଯଦି ତିନି ଚାରି ଜଣ ଝିଅ ଅଛି, ବଡ଼ ଝିଅଟା ବାହା ହେଲେ ସେ
ତ ଏ ଜାଗାରୁ ଆମେ ଷ୍ଟାର୍ଟ କରିବୁ ଦେଖିବା।
ନିଜ ଘର ନେବେ, ନିଜ ଘର ବନେଇବେ।
ତ ଟିକେଟ କାଉଣ୍ଟର ତଳକୁ ଅଛି, କିନ୍ତୁ ଆମେ ପ୍ରଥମ ରେଷ୍ଟୁରାଣ୍ଟରେ ଖାଇଲୁ ସେଇଠି।
ଛୋଟ ଝିଅ ଥିବେ, ରେସ୍ପନ୍ସିବିଲିଟି ଥିବେ, ସେ ରହିବେ, ତାଙ୍କର ଫ୍ୟାମିଲି ପ୍ରପର୍ଟି ମ୍ୟାକ୍ସିମମ୍
ସେଇଠୁ ସେ ଗାଁର ହିଁ ସେ ଲୋକ।
ସେ ଡିସାଇଡ୍ କରିବେ କି ମୁଁ କରିବେ କି ସମସ୍ତଙ୍କୁ।
ତ ସେ ଭାଇ ମୁଁ ଆଗକୁ ସେ ଭିଡ଼ିଓରେ ଆସିବେ ତାଙ୍କେ। ଏଇ ଭାଇ ଏମାନେ ତ ଇଂଲିଶରେ କହୁଛନ୍ତି ସେ, ତ ମ୍ୟାଡ଼ାମ ଆମକୁ ଟ୍ରାନ୍ସଲେସନ୍ କରୁଛନ୍ତି। ତ ତାଙ୍କେ ସେ ବିଷୟରେ ଆମକୁ କଥା କ'ଣ କ'ଣ ଏଠି ଗାଇଡ଼ଲାଇନ୍, କେମିତି ଷ୍ଟାର୍ଟ କଲେ, ତ ସେଇ ବିଷୟରେ ସେ ବହୁତ ସୁନ୍ଦର ଭାବେ ବୁଝାଉଛନ୍ତି। ତ ଏଇଟା ତାଙ୍କର ରେଷ୍ଟୁରାଣ୍ଟ, ଏଇଟା ଆମେ ଖାଇଲୁ। ତ ଖାଇବା ବି ବହୁତ ଅଲଗାଙ୍କର। ତ ସେମାନେ ଗୋଟେ ବି ପଲିଥିନ୍ କିମ୍ବା ପ୍ଲାଷ୍ଟିକ୍ ଦେଖିବାକୁ ମିଳିବ ନାହିଁ। ସବୁ ଘରେ ସାମ୍ନାରେ ଗୋଟେ ଡଷ୍ଟବିନ୍, ସେଇଟା ପୁଣି କ'ଣ ବାଉଁଶରେ ତିଆରି ହେଇଛି, ନହେଲେ ବେତରେ ତିଆରି ହେଇଛି। ତ ଆମେ ଷ୍ଟାର୍ଟ କଲୁ। ତାଙ୍କ ରେଷ୍ଟୁରାଣ୍ଟ ଆଗରେ ତାଙ୍କର କଟେଜ ଯାକ ଅଛି, ଗେଷ୍ଟ ହାଉସ୍। ତ ଆମେ ଯାଉଛୁ ବର୍ତ୍ତମାନ। ତ ଗୋଟେ ଗୋଟେ କରି ଆମେ ଦେଖିବୁ। ସେ ଆସାମର ସାର୍, ତାପରେ ଭୁଟାନର ଜଣେ ମ୍ୟାଡ଼ାମ ବି ଅଛନ୍ତି। ତ ଏ ଗାଁରୁ ଷ୍ଟାର୍ଟ। ଦେଖନ୍ତୁ, ଏଇଠି ଡଷ୍ଟବିନ୍ କେମିତି ତିଆରି ହେଇଛି, ସେଇଟା ବି ସେଇ ଇଏରେ ବାଉଁଶରେ ତିଆରି ହେଇଛି।
ନାଇଁ, ଅଲଗା।
ତ ଏଇଠି ପ୍ଲାଷ୍ଟିକ୍ ପାଇଁ ଗୋଟେ ଅଖା ରଖା ହେଇଛି, ସେଇଠି ଆପଣମାନେ ପକେଇ ପାରିବେ। ମାନେ କୌଣସି ଗୋଟେ କାଗଜ ବି ବାହାରେ ପଡ଼ିବ।
କ୍ଲିନ୍ ଭିଲେଜ ଏଇଠୁ ଷ୍ଟାର୍ଟ ହେଇଛି।
ତାଙ୍କର ଗୋଟେ କମିଟି ଅଛି, ସେ କମିଟିରେ ସେମାନେ
We have dustbin, they don't throw in.
ମାନେ ଗାଇଡ଼ କରିବା ପାଇଁ କୌଣସି ସଫା ସୁତୁରା ନ ରହିଲେ ସେମାନେ ସେଇ ବିଷୟ କରିବା ପାଇଁ ବର୍ତ୍ତମାନ ଗେଷ୍ଟ ହାଉସରେ ତାଙ୍କେ ଏମିତି ବନେଇଛନ୍ତି ଆଉ ଦିନକୁ ଭଡ଼ା ଦେଉଛନ୍ତି।
ଏଇଟା ରୁମ୍ ରହିବାକୁ।
ଠିକ୍ ଅଛି, ଏଇଟା ଦୁଇଟା ଗେଷ୍ଟ ହାଉସ୍। ତାପରେ ଆମେ ଗାଁକୁ ଏଣ୍ଟ୍ରି କରିବୁ। ତା ପୂର୍ବରୁ ଟିକେଟ୍ କାଉଣ୍ଟର ଅଛି, ମୁଁ ସେଇ ବିଷୟ ତ ଇଏ କରିନି। ଆଉ ଏଇଟା ଡଷ୍ଟବିନ୍।
ଆମେ
ଆମେ କଥା ହଉଛେ ଏବେ।
ଆମର ଦେଶୀ ହଳଦୀ ନା।
ହଳଦୀ ଚାଷ ବି ହୁଏ ଏଥର। ହଳଦୀ ଚାଷ ବହୁତ ବ୍ରାଣ୍ଡ କହିଲେ ଚଳେ, ବହୁତ ଡିମାଣ୍ଡ ପୁଣି। ତ ମୁଁ ତ ଦାରିଙ୍ଗବାଡ଼ିରୁ ଟିକେ ବିଶ୍ୱାସ କରିପାରିଲି ନାହିଁ, କିନ୍ତୁ ସାଙ୍ଗେ କହିଲେ ବହୁତ ଏଇଟା ଗାଁର ଭିତରକୁ ଏଣ୍ଟ୍ରି କରୁଛୁ ଆମେ।
ଏଇଟା ଟିକେ ଧର। ସୁବିଧା ହଉନାହିଁ।
ଚର୍ଚ୍ଚ ଘର ଗୋଟେ ଅଛି, ବହୁତ ସୁନ୍ଦର ଚର୍ଚ୍ଚ ଘର। ତ ଏଇଟା ହେଲା ଗାଁ। ମୁଁ ଯାଉଛି, ଦେଖନ୍ତୁ, ଏଇଟା ହେଲା ଗାଁ। ଭାବୁଛନ୍ତି ଆପଣମାନେ ପାର୍କ, ପାର୍କ ନାହିଁ, ଏଇଟା ହେଲା ଗାଁ। ଏଇଟା ପାର୍କ ଆକ୍ଚୁଆଲି ଦେଖିବାକୁ ଆପଣମାନଙ୍କୁ ଲାଗିବ ପାର୍କ। ଦେଖନ୍ତୁ କେତେ ସୁନ୍ଦରରେ ସଜା ହେଇଛି। ସମସ୍ତ ଘରେ ବୋର୍ଡ ମରା ହେଇଛି କାହାର ଘର, ତା ସହିତ ଡଷ୍ଟବିନ୍ ଅଛି। ଦେଖନ୍ତୁ, ଜଣେ ଛୋଟ ପିଲା ବୋଟଲ ନେଇ ନେଇକି ସେ ଡଷ୍ଟବିନରେ ପକେଇବାକୁ ଯାଉଛନ୍ତି। ବହୁତ ଉଦାହରଣ ଭାଇ ଏଇଟା। ଆଉ କେମିତି ସୁନ୍ଦର ସଜେଇଛନ୍ତି ଘର ଯାକ, ଆଗରେ ଫୁଲ ଗଛ। ଦେଖନ୍ତୁ ଏଇଟା କେମିତି କରାହେଇଛି। ଦେଖନ୍ତୁ ଲୋକ ଆସିକି ରେଷ୍ଟ କରିବା ପାଇଁ। ଏଇଟା ପୁଣି ସେ ଇଏ ତାଳ ଗଛର ପତ୍ରରେ ବାଉଁଶରେ ତିଆରି ହେଇଛି। ଆପଣମାନେ ରେଷ୍ଟ କରିପାରିବେ। ଆଗକୁ ମୁଁ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ବି ବନେଇଛି। ଠିକ୍ ଅଛି, ଏଇଟା ଦେଖନ୍ତୁ, ଉପରେ ଉପରେ ଗଛ ଉପରେ ଉପରେ ଯାଇକି ଆପଣ ଟପକୁ ଯାଇକି ସେଇଠି ଦେଖିପାରିବେ କେମିତି ସିଷ୍ଟମ। ଯିବେ ଆପଣ ସେଇଠୁ ଯିବେ ସେ ଉପରକୁ, ସେ ଉପରଠୁ ପୁରା ଦେଖାଯାଏ। ଧନ୍ୟବାଦ।